ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ। କୋରାପୁଟ ଷ୍ଟାଡିୟମଠାରେ ଆଜି ଭଲିବଲ ନିମନ୍ତେ ଜିଲ୍ଲାସ୍ତରୀୟ କ୍ରୀଡା ପ୍ରତିଭା ଅନ୍ୱେଷଣ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଭଲିବଲ କ୍ରୀଡାବିତମାନେ ଆସିଥିବା ଜିଲ୍ଲା କ୍ରୀଡା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ଫୁଟବଲ ଓ ୮ ତାରିଖ ଦିନ ଭାରତ୍ତୋଳନ ପାଇଁ କ୍ରୀଡାବିତ ଚୟନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବ୍ଲକସ୍ତରରୁ ୫୦ ଜଣ ଭଲିବଲ କ୍ରୀଡାବିତ ଚୟନ ହୋଇ ଜିଲ୍ଲାସ୍ତରରେ ଯୋଗ ଦେଇଥିବା ସେ ସୂଚନା ଦେଇଛନ୍ତି। ରାଜ୍ୟସ୍ତରରୁ ଚୟନ ହେବା ପରେ କ୍ରୀଡାବିତମାନେ ବିଭିନ୍ନ କ୍ରୀଡା ହଷ୍ଟେଲମାନଙ୍କରେ ରହିବେ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଉପସ୍ଥିତ ଥିଲେ।
ବ୍ଲକ ଲେଭେଲରୁ ଯେଉଁମାନେ ସିଲେକ୍ସନ୍ ହେଉଥିଲେ, ତାଙ୍କ ପାଇଁ ଏବେ ଟେଷ୍ଟିଂ ଚାଲିଛି। ଆମର ଆଜି ଭଲିବଲର ଇଭେଣ୍ଟ ଚାଲିଛି, ଯେଉଁଟାକି ଆମର ମାଲକାନଗିରି, ଆମର ନବରଙ୍ଗପୁର ଏବଂ କୋରାପୁଟ ତିନିଟା ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଆଜି ଟ୍ୟାଲେଣ୍ଟ ସ୍କାଉଟିଂ ହେଉଛି। ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ। ତାପରେ ସେମାନେ ବିଭିନ୍ନ ସ୍ପୋର୍ଟସ୍ ହଷ୍ଟେଲରେ ସେମାନେ ନିଯୁକ୍ତି ପାଇବେ।
କେଉଁ କେଉଁ ଇଭେଣ୍ଟକୁ ନେଇକି ଆଜି କରାହେଉଛି?
ଆମର ଆଜି ୪ ତାରିଖ ପାଇଁ ଆଜି ଭଲିବଲ ଅଛି, କାଲି ୫ ତାରିଖରେ ଫୁଟବଲ ଅଛି ଏବଂ ୮ ତାରିଖରେ ୱେଟ୍ ଲିଫ୍ଟିଂ ଅଛି। ତିନିଟା ଜିଲ୍ଲାରୁ ଲୋକ ଆସିବେ। ଆଜି ଆମର ୫୦ ଜଣ ପିଲା ଏଠି ଅଛନ୍ତି, ସେମାନଙ୍କର ଚାଲିଛି। ଅଲଗା ଅଲଗା ଜିଲ୍ଲାରୁ ଅଛନ୍ତି। ମାଲକାନଗିରି, ବଣ୍ଡାଘାଟି, ପଡ଼ିଆ ଏମିତି ଜାଗାରୁ ମଧ୍ୟ ପିଲାମାନେ ଆସିଛନ୍ତି, ଯେଉଁମାନେ କାଲିଠୁ ଆସିକି ଥିଲେ। ଏବେ ଟେଷ୍ଟିଂ ଚାଲିଛି ସେମାନଙ୍କର।
ଟୋଟାଲ ତିନିଟା ଯାକ ଇଭେଣ୍ଟ ପାଇଁ କେତେ ପିଲା ଆକ୍ଚୁଆଲି?
ଫୁଟବଲରେ ଆମର ଆରାଉଣ୍ଡ 70-80 ପିଲା ଅଛନ୍ତି। ତାପରେ ୱେଟ୍ ଲିଫ୍ଟିଂରେ ଏବେ ପର୍ଯ୍ୟନ୍ତ ଡିସାଇଡ୍ ହେଇନି, ତାଙ୍କର ଷ୍ଟେଟ୍ରୁ ଆସିନି, ପ୍ରାୟ 80-90 ସେଥିରେ ମଧ୍ୟ ରହିବେ। ଏଇ ଟାଇପ୍ର ଚାଲିଛି। ମାନେ ବ୍ଲକ୍ ଲେଭେଲରୁ ମାନେ ସିଲେକ୍ସନ୍ ପରେ ଆସିଛନ୍ତି।
ଭଲିବଲ ଖେଳିବା ପାଇଁ।
ଭଲିବଲ କେମିତି ଏଠିକି ଆସିଲ?
ବ୍ଲକ ସ୍ତରରେ ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟରେ ଆଇଛି।
ଏବେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଲେ କେମିତି କରିବ?
ଷ୍ଟେଟ୍ରେ ଯିବି।
କେମିତି ଲାଗୁଛି ଖେଳିବାକୁ ଆସିବା?
ଭଲ ଲାଗୁଛି।
ଆଗକୁ କ'ଣ ଇଚ୍ଛା ଅଛି? ଭଲିବଲରେ କ'ଣ ଇଚ୍ଛା ଅଛି?
ନ୍ୟାସନାଲ୍ ଖେଳିବି ଓ ବାପା ମାଆଙ୍କ ନାଁ ରଖିବି।